ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ଗୁଳି ବିନିମୟରେ ଛତ୍ରଭଙ୍ଗ ଦେଇଛନ୍ତି ମାଓବାଦୀ। ତେଣୁ ବିପୁଳ ପରିମାଣର ମାଓ ସାମଗ୍ରୀକୁ ଜବତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲାର ସୀମା ଚକାପାଦ ଥାନା ଅନ୍ତର୍ଗତ ଲେଙ୍ଗେରିମୁଣ୍ଡା ଜଙ୍ଗଲରେ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ମିଳିତ ମାଓ ଦମନ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀମାନେ ମୁହାଁମୁହିଁ ହୋଇଯାଇଥିଲେ। ତେବେ ସୁରକ୍ଷାକର୍ମୀମାନେ ସେମାନଙ୍କୁ ପାଟି କରି ସରେଣ୍ଡର କରିବାକୁ କହିଥିଲେ ମଧ୍ୟ ମାଓବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଅତର୍କିତ ଗୁଳି ଚଳାଇଥିଲେ। ତେଣୁ ଏହାର ପ୍ରତିଆକ୍ରମଣରେ ଯବାନମାନେ ମଧ୍ୟ ଗୁଳି ଚଳାଇଥିଲେ। ଫଳରେ ଘଞ୍ଚ ଜଙ୍ଗଲ ଓ ମେଘୁଆ ପାଗର ସୁଯୋଗ ନେଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପରେ ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଅଞ୍ଚଳକୁ ଖାନ୍ତଲାସ କରିବାରୁ ଏକ ମାଓକ୍ୟାମ୍ପ ଠାବ କରାଯିବା ସହ ସେଠାରୁ ଦୁଇଟି ବନ୍ଧୁକ, ଗୋଟିଏ ଡିଟେନେଟର, ଦୁଇଟି ହ୍ୟାଣ୍ଡ ଗ୍ରେନେଡ୍ ଓ ମାଓ ପତ୍ରିକା ସହ ଦୈନନ୍ଦିନ ମାଓବାଦୀମାନେ ବ୍ୟବହାର କରୁଥିବା ସାମଗ୍ରୀକୁ ଜବତ କରିଥିଲେ। ଯାହାକୁ ନେଇ କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସୂଚନା ଦେଇଛନ୍ତି।
ବେସିସରେ ଗତ 6 ଜାନୁଆରୀ ମାଓବାଦୀମାନଙ୍କ ପକ୍ଷରୁ ହେଭି ଫାୟାରିଂ ଆସିଲା।
ଦେଖେଇଥିଲେ ନା?
ୱାଇରି।
ଦେଖେଇଥିଲେ ନା?
ଲୁଣ ଟିକେ ଦେହଟା ବାହାରିବ।
କାଟିବା ସହଜ ନାହିଁ କ'ଣ?
ଏ ସେଇଟା ଗୋଟେ ବମ୍ବାଟର, ଏଇଟା ବାମ୍ବୁଟା।
ଜୋରେ।
କେତେ ନଉଛୁ ଯେତେବେଳେ ଗିରି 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 ଗିରି।
ଯଦି ଖଣ୍ଡେ ମାରିଦେଇଥିଲା।
କ'ଣ ମା ଦୁର୍ଗା? ଶିବାଜୀ ଗୋଟେ ମା ଦୁର୍ଗା।
କନ୍ଧମାଳ ଜିଲ୍ଲାରୁ ହେମନ୍ତ ଦିଗାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।